ଦୁଇଦିନିଆ ରିମାଣ୍ଡ ସରିବା ପରେ ପିଏଲ୍ଏଫ୍ଆଇର ଚାରିଜଣ ସଦସ୍ୟଙ୍କୁ ବିଚାର ବିଭାଗୀୟ ହାଜତକୁ ଫେରାଇ ଆଣିଛି ବୀରମିତ୍ରପୁର ପୋଲିସ। ଅବସରପ୍ରାପ୍ତ ବିଏସ୍ଏଫ୍ କର୍ମଚାରୀ ଯଦୁମଣି ପାତ୍ର ପିଏଲ୍ଏଫ୍ଆଇର ସଦସ୍ୟଙ୍କୁ ଅସ୍ତ୍ରଶସ୍ତ୍ର ଚାଳନା ଶିଖାଉଥିବା ଜଣାପଡ଼ିଛି। ଏନେଇ ପ୍ରମାଣ ଥିବା ପୋଲିସ କହିଛି। ଅନ୍ୟପଟେ ତାଙ୍କର ପରିଚୟ ପତ୍ର ଏବଂ ଅନ୍ୟ କାଗଜପତ୍ରର ଯାଞ୍ଚ ଚାଲିଥିବା ସୂଚନା ରହିଛି। ସେପଟେ ଯଦୁମଣି ସମାଜବାଦୀ ପାର୍ଟିର ପ୍ରାର୍ଥୀ ଭାବରେ 2009ରେ କେନ୍ଦୁଝର ଚମ୍ପୁଆ ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିଥିବା ଜଣାପଡ଼ିଛି। ଯଦୁମଣିଙ୍କ ସହିତ ପୋଲିସ ଜୋନାଲ କମିଟି ସଦସ୍ୟ ଅର୍ଜୁନ ରାଣା, ଏରିଆ କମାଣ୍ଡର କରଣ ସାଏ ଏବଂ ସହଯୋଗୀ ଆର୍ଏସ୍ପି କର୍ମଚାରୀ ମନୁ କୁଜୁରଙ୍କ ଜେରାବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଆପତ୍ତିଜନକ ଦଲିଲ ପାଇଛି ପୋଲିସ। ସେହିପରି ଝାଡ଼ଖଣ୍ଡ ପୋଲିସ ମଧ୍ୟ ଆସି ସେମାନଙ୍କୁ ପଚରାଉଚରା କରିଥିବାର ସୂଚନା ରହିଛି। ଆବଶ୍ୟକ ହେଲେ ପୁଣି ଏହି ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ରିମାଣ୍ଡରେ ଆଣିବ ବୋଲି ବୀରମିତ୍ରପୁର ପୋଲିସ କହିଛି।
ସଂକ୍ରାନ୍ତୀୟ କିଛି ଆବଶ୍ୟକ ଏବଂ ଆପତ୍ତିଜନକ କାଗଜପତ୍ର ଏବଂ ଜିନିଷପତ୍ର ମିଳିଛି ଏବଂ ତା ଉପରେ ତର୍ଜମା ଚାଲିଛି। ଆଗକୁ ବଢୁ, ଆମେ ଇନଭେଷ୍ଟିଗେସନ ଆମକୁ ଏଇଟା ବହୁତ ସାହାଯ୍ୟ କରିବ। ପ୍ରମାଣ ଅଛି ତାଲିମ ସେ ଦଉଥିଲେ, କିନ୍ତୁ କୋଉ ପ୍ରକାର ତାଲିମ ଦଉଥିଲେ ଏବଂ କେତେ ଲୋକଙ୍କୁ ଦେଇଛନ୍ତି ଏବଂ ଅନ୍ୟାନ୍ୟ ଯାହା ଜିନିଷ ବର୍ତ୍ତମାନ ସେ କାଗଜପତ୍ର ତର୍ଜମା ପରେ ଆମେ ତାର ସିଦ୍ଧାନ୍ତ ଜାଣିପାରିବୁ।